ଆଜି ପାଇଁ ଏଠି ଶିଳରେ ଚାଲିଛି ଅଦା ରସୁଣ ବଟା। ଦେଇଦିଅ, ଅଣ୍ଡା ପକେଇ ଦିଅ। ଆଉ ଡେରି କରିବାନି, ପାଣି ଗପ ଗପ କରି ଫୁଟିଗଲା, ଅଣ୍ଡାଟା ପକେଇଦେ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓକୁ welcome. ନୂଆ ବର୍ଷ ଚାଲିଛି, ଜାନୁଆରୀ ମାସ, ବଟ୍ ନୂଆ ବର୍ଷରେ ଛୁଟି ନଥିଲା, ସେଥିପାଇଁ ଆମେ ସମସ୍ତେ ଭାଇ ଭଉଣୀମାନେ ଏକାଠି ହେଇପାରିନଥିଲୁ। ତ କାଲି ବି ଆସିଲି ଘରକୁ, ବ୍ୟସ୍ତ ରହିଲି। ଯେହେତୁ ମାଆଙ୍କ ଦେହ ଭଲ ନାହିଁ, ତ ତାଙ୍କୁ ମେଡ଼ିକାଲ ନେଇକି ଯିବାକୁ ପଡ଼ିଲା। ଆଜି ସଣ୍ଡେ, ସେଇଥିପାଇଁ ଆମେମାନେ ସମସ୍ତେ ଭାବିଲୁ ଆଜି ଗୋଟେ ଭୋଜି କରିବା ଘରେ। ଆଉ ଛୁଆଙ୍କ ଫରମାଇଶ ଥିଲା ଯେ ଚିକେନ ଭିଡ଼ିଓ ତ ଆଗରୁ ହେଇଛି, ଚିକେନ ଖାଇବା ନାହିଁ, ତେଣୁକରି ଆଜି ଅଣ୍ଡାରେ ଚାଲ ଗୋଟେ ଭିଡ଼ିଓ କରିବା। ତ ଆମେ ଏଠି ଗୋଟେ ଅଣ୍ଡା ସବୁ ଆରେଞ୍ଜ କରିଛୁ ଭିଡ଼ିଓ। ଆଉ ଏଠି ଅଲରେଡ଼ି ଯୋଗାଡ଼ ସବୁ ଚାଲିଛି। ଏପଟରେ ଏମାନେ ଅଣ୍ଡା ଛଡ଼େଇବାରେ, ସିଝା ହେଇଯାଇଛି ଅଣ୍ଡା ଅଲରେଡ଼ି। ପିଆଜ ତ କଟା ହେଇଯାଇଛି, ବିଲାତି, ସେପଟରେ ଅଦା ରସୁଣ ବାଟା ହେଇଯାଇଛି, ଆଉ ବାଡ଼ି ଧଣିଆ ମସଲା ସବୁ ଯୋଗାଡ଼। ତ ରୋଷେଇଟା କରିବା, ଖାଇବା ପିଇବା ମଜାମସ୍ତି ଟିକେ କରିବା। ତ ଆଜି ରୋଷେଇଆ ହେଉଛି ମୁଁ ନିଜେ ରୋଷେଇଆ। ତ ଛୁଆମାନଙ୍କୁ ରୋଷେଇଟା କରି ଦିଆଯିବ ଅଣ୍ଡା ଆଳୁ। ଆଉ ତ ଚାଲ, କେମିତି କ'ଣ କରିବା ଦେଖିବା। ସହଜ ଉପାୟରେ ଅଣ୍ଡା ଆଳୁ, ଜବରଦସ୍ତ ଅଣ୍ଡା ଆଳୁ।
ଆଜି ତାହେଲେ ଭଲ ହବ ଆଉ।
କ'ଣ କହୁଛୁ ବଣ୍ଟି, କହ। ବଣ୍ଟି କ'ଣ କହିବେ? ବଣ୍ଟି ବାବୁ ଟିକେ ନେଇକି ଯାଆନ୍ତୁ।
ରୋଷେଇଆ ତାହେଲେ ଆଜି ଏକ ନମ୍ବର ଭଲ ହବ ତରକାରୀଟା।
ତମେ ଆମ ରୋଷେଇ ଆଗରୁ ଖାଇଛ କି ନାହିଁ? ହଁ।
ଏଇଟା ଆମ ବାଡ଼ି ପଟ ଭିଉଟା ଆଉ।
ଆଉ ଏଇଭଳିଆ ଜାଗା ବାଛିଛୁ, ପୁରା ଜରିପାଲ ପକେଇ ଏଠି ଆମେ ଟେକି ଆଣିଛୁ ଛୋଟ ଗ୍ୟାସ୍ ସିଲିଣ୍ଡର। ମସଲା ତ ସବୁ ଦେଖିଲି, ଯୋଗାଡ଼ ଯନ୍ତ୍ର ହେଇଛି। ଏବେ ରୋଷେଇ କରିବା, ଅଣ୍ଡାଟି ଭାଜିବା, ମଜାମସ୍ତି ଟିକେ କରିବା। ଆଉ ଆଜି ପାଇଁ ଏଠି ଶିଳରେ ଚାଲିଛି ଅଦା ରସୁଣ ବଟା। ଏଇଆ ନା କଥା, ଭୋଜି ଖାଇବ, ବାଟି ବୁଟାକି ଦବ, ଆଉ ନଦେଲେ କେମିତି ହବ?
ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥାନ୍ତି, କିନ୍ତୁ ଭାବିଲି ଶିଳରେ ବାଟିବାରେ ଟିକେ ଟେଷ୍ଟ ଅଲଗା।
ହଉ, ଠିକ ଅଛି। ଆଉ ଏଠି ଲଗେଇଦେଲେ ଘରଣୀ ଆମର ଗ୍ୟାସ୍ ଚୁଲା ଷ୍ଟାର୍ଟ ହେଇଗଲା। ତ ଯେହେତୁ ଅର୍ଦ୍ଧାଙ୍ଗିନୀ, ତାଙ୍କ ବିନା ତ ଚାଲିପାରିବନି, ଅଧା କାମ ସିଏ କରିବେ ଏଥିରେ। ଆଉ ମୁଁ ରୋଷେଇଆ, ସିଏ ହେଲ୍ପର। ଆଉ ଛୁଆ ଚୁପଚାପ ବସ। ସେ ମଝିରେ ନେବ ଏଇଟା।
ଷ୍ଟାର୍ଟ।
ଏଠି ଅଣ୍ଡାଟା ଭାଜିଦବା ଆଗ ନା କ'ଣ କହୁଛୁ? ଏତିକି ଥିବ। ହଁ, ଏତିକି ଥାଉ।
ହଳଦୀ ଟିକେ।
ହଁ। ଆଉ ଏଠି ତେଲ ଉପରେ ପଡ଼ିଗଲା ଟିକେ ହଳଦୀ। ଆଉ କ'ଣ ପଡ଼ିବ? ଓକେ, ଲୁଣ ଦେଇଦିଅ, ଅଣ୍ଡା ପକେଇ ଦିଅ। ଫାଇନାଲି ଅଣ୍ଡା ଭଜା ହେଇଗଲା। ଦିଅ ଥରେ ଖୋଲିଦିଅ ଅଣ୍ଡାଟା। ମା, ତମେ ଖାଇବ ନା ଅଣ୍ଡା? କେତେଟା ଖାଇବ?
ଦିଟା ଖାଇବ।
ଗୋଟେ?
ଦିଟା ନା ଗୋଟେ?
ହଁ, ହଉ।
ଓହୋ।
ମୋ ମା ସୁନା। ଦିଅ ଦିଅ, ଅଣ୍ଡା ଖୋଲ ମା, ରୋଷେଇ କରିଦେବା ଆମେ। ଆଁ? ତମେ ଯାଇ ସେଠି ବସ ଜରି ପାଲରେ। ଖୋଲିଦିଅ ଅଣ୍ଡା। ହଁ, ଆସ, ଖୋଲିଦିଅ। ତେଲଟା ପକେଇଦେବା। ଯେହେତୁ ଅଣ୍ଡାର କ୍ୱାଣ୍ଟିଟି ବି 14-15ଟା, ତ ମସଲାଟା ବି ସଫିସିଏଣ୍ଟ କରିବାକୁ ପଡ଼ିବ। ସେତିକି ଥିବ?
ହୁଁ।
ହଉ।
ତେଲ ଏଠି ତାତି ଯାଉ।
ଆଉ ଏଠି ନେଇଯାଇଛୁ ଗୋଟା ମସଲା, ପକେଇଦବା। ପଡ଼ିଗଲା ଗୋଟା ମସଲା। ନେକ୍ସଟ ପକେଇଦବା ପିଆଜ।
ହୁଁ।
ହେଡମିସ୍ତ୍ରୀ ମୁଁ ତ, ସେଇଥିପାଇଁ ମୁଁ ଏଠି ଆଇଡ଼ିଆଟା ଦେମି ଖାଲି ବସିକି ମ୍ୟାକ୍ସିମମ୍।
ହୁଁ
ଆଉ ଭୋଜି ମାନେ ସମସ୍ତେ ତ ଅଳ୍ପ ବହୁତ କଣ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ, ସେଥିପାଇଁ ସମସ୍ତେ ସମସ୍ତଙ୍କ କଣ୍ଟ୍ରିବ୍ୟୁସନ୍ ଦେଉଛନ୍ତି ଆଉ।
ତାପରେ ମିସ୍ତ୍ରୀ କହିବେ କିସ ହବ?
ନେକ୍ସଟ ଏବେ ଘଣ୍ଟା ହବ।
ପିଆଜଟା ଟିକେ ହଉ, ତାପରେ ନେକ୍ସଟ ଷ୍ଟେପ୍ କୁହାଯିବ। ଟାଇମ୍ ଆସୁ, ସେ ପର୍ଯ୍ୟନ୍ତ ପିଆଜକୁ ଘାଣ୍ଟୁଥାଏ ଏମିତି ପକେଇକି ଗ୍ୟାସ୍।
ଭଲ ଲାଗିବ।
ଆଉ ଏଠି ହେଇଗଲା, ହଁ ହେଇଗଲା ପିଆଜ, ପିଆଜ ହେଇଗଲା ବ୍ରାଉନି ବ୍ରାଉନି। ପକେଇ ଦିଅ ଅଦା ରସୁଣ। ମଣ୍ଟି, ବକ୍ସଟା ବାଜିବ ନା? ବଜେଇବେ ତ? ଆସନ୍ତୁ କାବୁଲାନା। କାବୁଲାନା ଝିଅ ଆସନ୍ତୁ। ସେ ତା କାବୁଲାନା, ମାନେ ବଣ୍ଟିର କାବୁଲାନା ଚଗୁଲୁ। କ'ଣ କ'ଣ? କେ କେ ଭାଇ। ହଉ, ଅଦା ରସୁଣ ଟିକେ ଟିକେ ହେଇଗଲା, ହଳଦୀଟା ପକେଇଦେବା ତେଲ ଉପରେ, କଲର୍ ଟିକେ ଭଲ ଆସିବ। ଆଉ ଲଙ୍କା ଗୁଣ୍ଡ ବି ଟିକେ ପକେଇଦେବା ତାପରେ। ବେଶୀ ରାଗ କରିବାନି, ଯେହେତୁ ଝିଅ ବି ଖାଇବ। କଞ୍ଚା ଲଙ୍କା ବାଟିଥିଲ ଏଥିରେ? ଆସ ଆସ। ଷ୍ଟାର୍ଟ କରୁଛୁ ନା?
ହେଇ ହେଇ ଆସିଲାଣି, ଖାଲି ବସି
ତୁ ବସ ଏଠି ଚୁପ୍ କିନା, ଯା ନା। ଆଉ ଭୋଜି ମାନେ ସମସ୍ତେ ପ୍ରେଜେଣ୍ଟ ନା ନାଇଁ? ନେକ୍ସଟ ଟିକେ ପକେଇଦେବା ତା ଦେହରେ ଲୁଣ। ବିଲାତିଟା ମେଲ୍ଟ ଜଲ୍ଦି ହେଇଯିବ, ନୁହେଁ?
ମାତେ ଆସିକି ବସିଲେ ଦୂରେଇକି।
ମାତେ ବା ସଣ୍ଡେ, ସେ ଖାଇବେ ନାହିଁ ଆଇଁଷ, ତ ମାତେ ଭୋଜି ସେଥିପାଇଁ କଲେନି। ହଁ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ଏକାଥରେ ପକେଇ ଗୋଟେ ଜାଗାରେ ଗୋଳେଇ ଦେଇ ପାଣି କରି ଢାଳିଦେବା ଆଉ।
ଚିକେନ ମସଲା।
ହଉ ଦେ ପକା। ଆଉ ଏଠି ରିମା ଯୋଗଦାନ କରିଛନ୍ତି ରୋଷେଇରେ। ମସଲା ସବୁ ଏକାଥରେ ଗୋଳେଇ ଢାଳିଦେଲୁ ଏ ତ।
ଏଇଗୁଡ଼ା କିଛି ଲଗା।
Welcome to Mac Power Music.
ମସଲା ଟିକେ ଦିଆ ହେଇକି ହାଲକା ଟିକେ ପାଣି ଦେଇ ଦିଆହେଲା, ଘୋଡ଼େଇ ଦେଇକି ଛାଡ଼ିଦେବା। ଏଇଟା ହେଲେ ପେଷ୍ଟ ହେଲା ପରେ ସରିଲା କାମ ଶେଷ। ଆଉ ଏଠି ଝିଅର ଚାଲିଛି ପୁରା ଜବରଦସ୍ତ ନାଚ। ମା, ନାଚ ଚାଲିଛି କି?
ସାଙ୍ଗେ ସାଙ୍ଗେ ଭାଷା।
ଦେ, ଟିକେ ଘୋଡ଼େଇ ଦେ, ଆଉ 2 ମିନିଟ୍ ଘୋଡ଼େଇ ଦେ। ସେପଟେ ଚାଲିଛି ସାଲାଡର ପ୍ରିପାରେସନ୍, ଏଇଆ ନା ସିମନ? ମସଲା ତ ଏଠି ହେଇନି, ଆଉ 5 ମିନିଟ୍ ଫୁଟିବ, କିନ୍ତୁ ଆଳୁଟା ଏକାଥରେ ପକେଇ ଦେଇ କଷ, ଟାଇମ୍ ଡେରି ହେଲାଣି। ଏଠି ପୁରା ବକ୍ସ ବାଜିକି ଚଗୁଲୁ ପୁରା ଘୋ ଘୋ। ବଣ୍ଟି ବାବୁ ଏଠି ବକ୍ସ ମିସ୍ତ୍ରୀ, ଅପରେଟରଟା। ସୀମା, ତୋର ସାଲାଡ କଟା ସରିଲା କି ନାହିଁ? ତମର ଦେଖିବା କେତେ ବାଟ ଗଲା। ଆଉ 2 ମିନିଟ୍ ହେଇଯାଉ। ଅଣ୍ଡାଟା ତ ପକେଇଲେ ପୁରା ସମୟ ଲାଗିବନି। ଝିଅ ବି ଆଉ ପଛରେ ରହିବାର ନାହିଁ। ଝିଅ, କ'ଣ ନାଚ ଚାଲିଛି ତ? ଏଠି ପାଣିଟା ଦେଇଦେଲୁ, ଏକାଥରେ ଝୋଳଟା ଫୁଟିଲେ ତା ଦେହରେ ଅଣ୍ଡାଟା ପକେଇବୁ। ଆଉ ଚଗୁଲୁ, କଦଳୀ ପତ୍ରଟା ନେଇକି ଆ, ଗୋଟେ ପୁରା ଫୁଲ ନେଇକି ଆ। ଧୀରେ ଧୀରେ ଯା। ଯେହେତୁ ନିଜ ବାଡ଼ିରେ କଦଳୀ ଗଛ ଅଛି, ତ କଦଳୀ ପତ୍ର ଖାଇବାରେ ମଜା କିଛି ନିଆରା। ମଣ୍ଡି, ପୁରା ଭଲ ଗୋଟେ ଚଗୁଲୁ ନେଇକି ଆ, ପୁରା ଗୋଟାଟା ନେଇକି ଆ ସେମିତି। ହଁ, ଦାଟା ମୁଁ ନେଇ ଆସୁଛି। ଛୁଆ ଭୋଜି କରିବେ ବୋଲି ଏଠି କାମରେ ପୁରା ଲାଗି ଯାଇଛନ୍ତି। ସେମିତି ଗୋଟେ ନେଇ ଚାଲ, ବସି ସାଙ୍ଗ ହେଇ ଖାଇବା ନା କ'ଣ କହୁଛ? ଆଉ ନିଜ ବାଡ଼ିରେ ହେଇଛି ଆମର ଲଙ୍କା। ଚଗୁଲୁ, ଡାଳ ଛିଡ଼ା ନା, ଧୀରେ ଧୀରେ ଛିଡ଼ା, ଧରିକି ତା ମୂଳ ପଟରା।
ଫୁଟିଗଲା, ଆଉ 2 ମିନିଟ୍ ଖାଲି ଗପ ଗପ କରି ଫୁଟି ଯାଉ, ଅଣ୍ଡା ପକେଇକି ଓହ୍ଲେଇ ଦେବା ଆଉ।
ତରକାରୀ ଆମର।
ନା, ବିରାଟ କୋହଲି ଚୁଟି ପାଚିନି। ବିରାଟ କୋହଲି ଯେତିକି ପାଚି ତାର ପାଚିନି। ନା ନା, କଲର ଭଲ ଝେଲକା ମାରିକି ବୁଲୁଛି। ଦେଖିବି ନା କେତେ ଭିଡିଓ ମୁଁ ତ ଦେଖି। ର ର ର, ରୋହିତ ଶର୍ମାର କେତେଟା ସେଞ୍ଚୁରୀ? ତମର କେତେ?
ସିମନ, ସାଲାଡ ରେଡି କି ନାହିଁ?
ଭାଉଜ।
ये कैसा सलाद है रे?
ମୋ କଥା ଟିକେ ମନେ ରଖିବ।
ଦେ ଦେ, ପକା।
पहला अंडा फुट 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 हो रहा है।
ହାତ ଧରି ନହେଲେ ପକେଇ ଦେ, ହାତରେ ପକେଇ ଦେ।
ଦିଅ, ମୁଁ ପକଉଛି।
ପକେଇଦେବା ଧଣିଆ ପତ୍ର। ଅଲ୍ ସେଟ୍। ଆଉ ଡେରି କରିବାନି, ଭୋକ ବହୁତ ହେଲାଣି, 2:30, ଖାଇଦେବା।
2:30 ନୁହଁ, 3ଟା ବାଜିବ।
3ଟା ବାଜିଯିବ।
ବାଜିଯିବ।
ଭୋକ ହେଲାଣି ନା ନାଇଁ ଚଗୁଲୁ?
ହଁ, ଭୋକ ହେଲାଣି ପ୍ରବଳ ଜୋର।
ହଁ ତ
3ଟା ବାଜିଯିବ।
ହଉ, ଖାଇଦେବା ନହେଲେ ମା, ଭୋକ ହେଲାଣି ନା?
ଏଥିରେ ଭୋକ ହେଲାଣି।
ହଉ ଦିଅ, ଗରମ ମସଲାଟା ପକେଇ ଦିଅ, ବନ୍ଦ କରି ଛାଡ଼ିଦିଅ, 5 ମିନିଟ୍ ଛାଡ଼ିଦେଇ ଖାଇବା ଆଉ।
ଭାତ ସବୁ ଅଲ୍ ସେଟ୍।
ଭାତଟା ନେଇ ଆସ।
କଦଳୀ ପତ୍ର ଆଣିଛ ନା?
ପିଲେ, ଲାଗିଯାଅ, ନେଇ ଆସ, ଖାଇଦେବା, ଭୋକ ଲାଗିଲାଣି, ଆଉ ଡେରି କରିବାନି। ଏଠି ପୁରା ଟେକି ଆଣିଲୁ ଭାତ, ପଡ଼ିଗଲା ଗୋଟା କଦଳୀ ପତ୍ର।
ମୁଁ ଟେକି ଆଣିଛି, ଅଜାଡ଼ି ଦେଇକି ନେଇଯିବି ୟାକୁ ଥରେ।
ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଓଡ଼ିଆ ଭାରି ଖରାପ ଲୋ। ଟିକେ ଘୁଚେଇ ନେଇ ଯାଉ, ଦେଖୁନୁ।
ପୁରା ଏଠି ଭାତଟା ବଢ଼ା ହେଇଗଲା, ଲମ୍ବା କରି ବାଢ଼ିଦେରି ମନ, ସମସ୍ତେ ସାଙ୍ଗ ହେଇ ବସି ପଡ଼ିବା ଆଉ।
ଯିଏ ଯେତେ ଖାଅ।
ହଁ, ଦିଅ ତାକୁ ଗୋଟେ ଦିଅ, ସେ ଗୋଟେ ବାଢ଼ି ଦଉ। ସେ ଆଉ ଭୋଜିରେ ଆଉ କିଛି କରିନି, ଗୋଟେ ଭାତ ବାଢ଼ି ଦଉ।
ଭାତ ଛିଟିକିବ।
ହଁ, ମା ବାଢ଼ିଦେଲାଣି, ଆମେ ଖାଇବା ଆଜି ଆଉ। ଛୁଆ ଖାଅ, କୁହ କେମିତି କ'ଣ ହେଇଛି?
ମସ୍ତ ହେଇଛି।
ଖାଅ ଖାଅ। ଫାଇନାଲି ଭୋଜି ହେଲା, ଅଣ୍ଡା ଭୋଜି। ଆଁ।
ଅଣ୍ଡା ଯଦି ଖାଇବ ଆସ।
ହଁ ମା, ଖାଅ ଖାଅ।
ମାମାର ଦିଟା, ମଣ୍ଟିଆର ଦିଟା।
ଅଣ୍ଡା ଆଳୁ ଝୋଳ ଟିକେ ଗୋଳେଇକି।
ଯୋଉ ସିମାନର ଦିଟା, ମୋ ଦିଟା। ହାଏ ଫ୍ରେଣ୍ଡସ୍।
କଣ କହୁନୁ କହ।
କହ ମା, କଣ କହ?
କହୁନୁ।
ମା, କଣ କହୁଛୁ?
କହୁନୁ? କହ କହ।
କହ କହ, ବଢିଆ ମୋ ଧନ କହୁଛି।
ହଁ, କହ ଆଗ।
ନା ନା।
କଣ ଝୋଳଟା ନା?
ଏ ଖୁଡ଼ିରେ ଝୋଳଟା ଦେଇଯାନି ଆମକୁ, ଖୁଡ଼ି ଟିକେ ଦେଇଯାନି। ତ ଯେହେତୁ ଏଟା ନୂଆ ବର୍ଷ ପାଇଁ ଭୋଜି ହଉଥିଲା, ସମସ୍ତଙ୍କୁ ଆଉ ଥରେ ଆଉ ଖାଇବା ପିଇବା ମଜା ଥିଲା, ବହୁତ ମଜା ମସ୍ତିରେ ଭୋଜି ଭାତଟି ହେଲା। ଆମେ ସେମିତି ଭୋଜି ଭାତଟି ଯାହା ବି ହେଇଥିଲା ଭଲ ହେଇଥିଲା। ତ ଏ ଭିଡିଓକୁ ଏଇଠି ଏଣ୍ଡ କରିବା। ଚଗୁଲୁ, ଆମ ଚ୍ୟାନେଲକୁ
ଲାଇକ୍ କରନ୍ତୁ, ସେୟାର
ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲୋ।